ପରିସ୍ଥିତି ନ ହେବ ଏବଂ ଯେଉଁ 10ଟାରେ ବିଜେପିର ମଧ୍ୟ ଏଠାରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନର ଯେଉଁ ଦିଆଯାଇଛି, ସେଥିପାଇଁ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ସମସ୍ତ ଘଟଣାକୁ ଯଦି ଦେଖିବା ବର୍ତ୍ତମାନ ଆମେ, ତଦନ୍ତ ଯେଉଁ ଦିଗକୁ ଯାଉଛି, ତାପରେ କିଛି ଯେଉଁ ବିଭିନ୍ନ ତଦନ୍ତ ଭିତରେ ବହୁତ ଗୁଡ଼ାଏ ତଥ୍ୟ ବଲାଙ୍ଗୀର ପୋଲିସ ହାତରେ ବର୍ତ୍ତମାନ ଲାଗିଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି।
ବିଲକୁଲ ନୂତନ, ଘନ ଘନ ଜେରା ମଧ୍ୟ କରାଯାଉଛି। ତା ସହିତ ଇଏ ମଧ୍ୟ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ହୁଏତ ଏଇ ଘଟଣାରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ମଧ୍ୟ ଇଏ ସନ୍ଦେହ ମଧ୍ୟ ଆସୁଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଯେତେବେଳେ ଗତକାଲି ତାଙ୍କୁ ଅଣାଯାଇଥିଲା, ତାଙ୍କ ସହିତ ତାଙ୍କ ଭଣଜାକୁ ମଧ୍ୟ ଅଣାଯାଇଛି। ଗୋବିନ୍ଦ ସାହୁଙ୍କ ଜଣେ ଭଣଜା ଥିଲେ, ସେ ତାଙ୍କୁ ମଧ୍ୟ ଯେଉଁ ଜାଗାରେ ଯେଉଁ ଆଖୁ ବାରି ରହିଥିଲା ସେଠାରେ ଧରିବା ପରେ ତାଙ୍କ ଭଣଜାକୁ ଗୋଟେ ସ୍ଥାନରୁ ତାଙ୍କ ସହିତ ଅଣାଯାଇଥିଲା। ସେ ମଧ୍ୟ ଏହି ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ରହିଛନ୍ତି। ତେବେ ଏ ଭିତରେ ଯେଉଁ ପଚରାଉଚରା ରାତି ସାରା ଚାଲିଥିଲା, ଯେଉଁ କିଛି ତଥ୍ୟ ଆସିଛି, ଯେଉଁ କଙ୍କାଳ ମିଳିବା କିମ୍ବା ପାଉଁଜି ମିଳିବା ଯେଉଁ ସବୁ ଘଟଣା କୁହାଯାଉଛି, ସେ ନେଇକି ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଛି। ଗୋଟେ ପ୍ରକାର ଯଦି ଆମେ ଦେଖିବା, ବର୍ତ୍ତମାନ ତାଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ବାଧ୍ୟ ପୋଲିସକୁ ମିଳିଥିବ ଯେ ସେ କରିଛନ୍ତି ନା ନାହିଁ, କିନ୍ତୁ ଡିଏନ୍ଏ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଯେ କୁହାଯାଇପାରିବନି ଯେ ସେ ଝିଅର ନା ନାହିଁ। ତ ସେ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରିଛି ବଲାଙ୍ଗୀର ପୋଲିସ, ତାପରେ ଯାଇ ସ୍ପଷ୍ଟ କରିବ। ଏବଂ ଗୋବିନ୍ଦଙ୍କ ଠାରୁ ବହୁତ ଗୁଡ଼ାଏ ତଥ୍ୟ ବର୍ତ୍ତମାନ ରହିଛି। ଏଥିରେ କେବଳ ଗୋବିନ୍ଦ ନୁହନ୍ତି, ଆଉ କିଛି ମଧ୍ୟ ସମ୍ପୃକ୍ତି ଯେଉଁ ଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି।
ବିଲକୁଲ ନୂତନ, ଯେଭଳି ଭାବେ ଆପଣ ତଥ୍ୟ ପୁରା ରଖୁଛନ୍ତି, ଅନେକକୁ ତ ଜେରା କରାଯାଇଛି, ତା ସହିତ ସନ୍ଦେହ ଦୃଷ୍ଟିରେ ମଧ୍ୟ ପୋଲିସଙ୍କର ଅନେକ ରହିଛନ୍ତି, କିନ୍ତୁ ଅପେକ୍ଷା ରହିବ ଯେ ଡିଏନ୍ଏ ଟେଷ୍ଟ ରିପୋର୍ଟକୁ, କାରଣ ଏଇ ଡିଏନ୍ଏ ଟେଷ୍ଟ ରିପୋର୍ଟ ହିଁ ଯେତେବେଳେ ଆସିଯିବ ଇଏ ହୁଏତ ଖୁଲାସା ହୋଇଯିବ। ତାପରେ ଯେଭଳି ଭାବେ ପୋଲିସର ଆଗକୁ କିଭଳି ଭାବେ ପ୍ରକ୍ରିୟା ରହିବ ତଦନ୍ତର, ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ନୂତନ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ନୂତନ ମିଶ୍ର ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।